କେନ୍ଦୁଝର ବାଘ ପାଇଁ ଖଞ୍ଜା ହୋଇଥିବା କ୍ୟାମେରାରେ ଆସିଲା ବିଲୁପ୍ତ ପ୍ରାୟ ପ୍ରାଣୀଙ୍କ ଚିତ୍ର। କେନ୍ଦୁଝର ବନଖଣ୍ଡରେ ବିରଳ ଗୟଳ ଚଉସିଙ୍ଗା ବୁଲୁଥିବା ଆସିଲେ ନଜର। କେନ୍ଦୁଝର ବନଖଣ୍ଡରେ ମହାବଳ ବାଘ ପାଇଁ ଖଞ୍ଜା ଯାଇଥିବା କ୍ୟାମେରାରେ କିଛି ବିରଳ ବନ୍ୟପ୍ରାଣୀଙ୍କର ଚିତ୍ର ଆସିଛି। ବିଲୁପ୍ତ ପ୍ରାୟ ଗୟଳ, ଚଉସିଙ୍ଗା, କୋକିଶିଆଳ, ଦୁର୍ଲଭ ନେଉଳ, କଟାସ, ଶାଳିଆ ପାତିନୀ ଏବଂ ଭାଲୁ ଭଳି ବନ୍ୟପ୍ରାଣୀ କେନ୍ଦୁଝର ବନଖଣ୍ଡରେ ବୁଲୁଥିବାର ନଜର ଆସିଛନ୍ତି। ଏକଥା ବନ ବିଭାଗ ସ୍ପଷ୍ଟ କରିଛି। କେନ୍ଦୁଝର ବନଖଣ୍ଡର ଅଟେଇ ସଂରକ୍ଷିତ ଜଙ୍ଗଲର ଘଟଗାଁ ବନାଞ୍ଚଳରେ ଗୟଳ, ଚଉସିଙ୍ଗା ଭଳି ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ ବୁଲୁଛନ୍ତି ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏଚଡି ସୂଚନା ଦେଇଛନ୍ତି। ବିଶେଷ କରି ଗୋଡ଼ର ଆଣ୍ଠୁ ପର୍ଯ୍ୟନ୍ତ ଧଳା ଚିହ୍ନ ରହିଥିବା ଗୟଳ ଓଡ଼ିଶାରେ ଲୋପ ପାଇଯାଉଛି ବୋଲି କୁହାଯାଉଥିଲା। ଅନେକ ଦିନ ହେବ ବନ ବିଭାଗ ଏହି ବିରଳ ବନ୍ୟପ୍ରାଣୀକୁ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ପାଉନଥିଲା। ମାତ୍ର କେନ୍ଦୁଝର ଏପ୍ରକାର ଗୟଳ ବସବାସ କରୁଥିବା ତାହା ଜଣାପଡ଼ିଛି। ଶିମିଳିପାଳ ଜାତୀୟ ଉଦ୍ୟାନରୁ ମଧ୍ୟ ଅନେକ ବନ୍ୟପ୍ରାଣୀ କେନ୍ଦୁଝର ବନଖଣ୍ଡକୁ ଆସୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ କେନ୍ଦୁଝରରେ ଦେଖିବାକୁ ମିଳୁଥିବା ଶୁଭ ସୂଚନା ବୋଲି ବନ ବିଭାଗ କହିଛି। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।